ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 25 ମେ 2024 ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଆପଣଙ୍କର ଆସିଛି ମୁନ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ମର୍ଣ୍ଣିଂ ହାଫ୍ରେ ଆପଣ ଯଦି କୌଣସି ନୂଆ କାମ କିଛି ଯଦି ଷ୍ଟାର୍ଟ କରୁଛନ୍ତି, ଟିକେ ଭଲସେ ଇନକ୍ୱାରି କରି ଷ୍ଟାର୍ଟ କରନ୍ତୁ, କାହିଁକିନା ମୁନ୍ କାର୍ଡ଼ ଗୋଟେ ଇଲ୍ୟୁଜନ୍ର କାର୍ଡ଼କୁ ଇଣ୍ଡିକେଟ୍ କରେ। ଆପଣ ଧର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯଦି କୌଣସି ନୂଆ କୋର୍ସରେ ଏନରୋଲ୍ କରିବାକୁ ଯାଉଛନ୍ତି, କିଛି ବି ଲୋକଙ୍କ କଣ୍ଟାକ୍ଟରେ ଆସୁଛନ୍ତି, କୌଣସି ଷ୍ଟକ୍ ଇନଭେଷ୍ଟମେଣ୍ଟ ଯଦି ଅଛି, କାହିଁକିନା ଆପଣଙ୍କୁ କାଲି କୌଣସି ପ୍ରକାର ପଜିଟିଭ୍ ସାଇନ୍ ମିଳିପାରେ। ଆପଣଙ୍କୁ କାଲି ବହୁତ ହିଁ ପଜିଟିଭ୍ ଫିଲ୍ ହେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। Three of wands, three of wands କେଉଁଠି ନା କେଉଁଠି ଆପଣଙ୍କ କ୍ୟାରିୟରର ବହୁତ ହିଁ କ୍ଲୋଜ୍ ନେଇଯିବାର ଇଣ୍ଡିକେସନ୍ ଆସୁଛି। କୌଣସି ପରୀକ୍ଷାରେ କାଲି ଆପଣଙ୍କର ଭଲ ରେଜଲ୍ଟ ହେଇପାରେ, ଭଲ ପରଫର୍ମ କରିପାରନ୍ତି, କାହିଁକିନା ଥ୍ରୀ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଗୋଟେ ବେଟର୍ ପରଫର୍ମାନ୍ସର କାର୍ଡ଼, କ୍ୟାରିୟର ରିଲେଟେଡ଼। ତା ସହିତ ଟେନ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି। ଟେନ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଫ୍ୟାମିଲି ସହିତ ଆପଣଙ୍କର ଗୋଟେ ଭଲ ଟାଇମ୍ ସ୍ପେଣ୍ଡ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ଆପଣ ନିଜ ଆଡ଼ୁ ନିଜ ଯଦି ଦୂରରେ ଅଛନ୍ତି, ଫ୍ୟାମିଲିଠୁ ଦୂରରେ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ବି ଅଛନ୍ତି, ଯଦି ଦୂରରେ ଅଛନ୍ତି, ୱାର୍କିଂ ହୁଅନ୍ତୁ, ନିଜ ଫ୍ୟାମିଲି ସହିତ ଫୋନ୍ରେ କଣ୍ଟାକ୍ଟ କରିବା, କୌଣସି କ୍ଲୋଜ୍ ପର୍ସନଙ୍କ ଟାଇମ୍ ସହ ଟାଇମ୍ ସ୍ପେଣ୍ଡ କରିବା, ଏହିପରି କୌଣସି ପ୍ରକାର ଷ୍ଟେପ୍ସ ନିଅନ୍ତୁ। ଆପଣଙ୍କ ପାଇଁ ପଜିଟିଭ୍ ଆପଣ ଫିଲ୍ କରିବେ, ଆପଣଙ୍କ ପାଇଁ ବହୁତ ହି ବେଟର୍ ରହିବ। ବର୍ତ୍ତମାନ ଜାଣିବା ବୃଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ବୃଷ ରାଶି ଆପଣଙ୍କର ପାଇଁ ଆସିଛି ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେମ୍ପରେନ୍ସ କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମର୍ଣ୍ଣିଂ ହାଫ୍ରେ ଆପଣଙ୍କ ଟିକେ ଟିକେ ଷ୍ଟ୍ରେସ୍ ଫିଲ୍ କରିବେ କୌଣସି କଥାକୁ ନେଇକି, କୌଣସି ପାଷ୍ଟ କଥା ଆପଣଙ୍କ ମୁଣ୍ଡରେ ବାରମ୍ବାର ଚାଲିବ। ଏଇଠି କାମଟା ବାକି ରହିଗଲା, ସେଇ କାମଟି ବାକି ରହିଲା, ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଇଥିଲେ ଭଲ ହେଇଥାନ୍ତା, ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡରେ ଆସିବ ମର୍ଣ୍ଣିଂ ହାଫ୍ ଜେନେରାଲି। କିନ୍ତୁ ଖରାବେଳ ହାଫ୍ରେ ଆସିଛି ଟେମ୍ପରେନ୍ସ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଯଦି କୌଣସି ପ୍ରକାର ନୂଆ କାମ ବିଗିନିଂ କରିଛନ୍ତି, ନିଜ କ୍ୟାରିୟର କୌଣସି ବି ଫିଲ୍ଡରେ ଅଛନ୍ତି, କାଲି ଆପଣ ନିଜ ମନ କଥା ଶୁଣନ୍ତୁ। ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କ ହାର୍ଟକୁ ଠିକ୍ ଲାଗୁଛି, ମୁଁ ଏଇ ଲାଇନ୍ରେ ଯିବା ଦରକାର, ମୁଁ ଏଇ ଫିଲ୍ଡରେ ରହିବା ଦରକାର, କି ମୋତେ ଆଜି ଏଇ ଏଇ କାମ ସବୁ କରିବାକୁ ଅଛି, ଏଇ କାମ ସବୁ ମୁଁ କରିବି, ତ ଆପଣଙ୍କ ମନ କଥା ଶୁଣନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ନାଇନ୍ ଅଫ୍ ୱାନ୍ସର କାର୍ଡ଼ ବି ଇଣ୍ଡିକେଟ୍ କରେ କି ଆପଣ କର୍ମ ରିଲେଟେଡ଼୍ ଫୋକସ୍ କରନ୍ତୁ, ଯାହା କାମ ଆପଣଙ୍କୁ ଆସାଇନ୍ କରାହେଇଛି ସେଇ କାମ କରନ୍ତୁ। ଓଭରଅଲ୍ ଦିନ ବେଶୀ ଖରାପ ନହେଲେ ବି ଭଲ ଅଛି। ବର୍ତ୍ତମାନ ଦେଖିବା ମିଥୁନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମିଥୁନ ରାଶି, କାଲି ଆପଣଙ୍କ ଦିନଟି ବହୁତ ହି ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ନୂଆ କାମ କିଛି ବି ଆପଣ ବିଗିନିଂ ନ କରିବା ଭଲ ରହିବ, କାହିଁକିନା ଆପଣଙ୍କର ଫୋର୍ ଅଫ୍ ସୋର୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ଡେଭିଲ୍ କାର୍ଡ଼ ଆସିଛି। କାଲି ଆପଣ ଯାହା ବି କାମ କରୁଛନ୍ତି, କେୟାରଫୁଲି କାମ କରନ୍ତୁ। ନୂଆ କୌଣସି କାମ ଆପଣଙ୍କ ପାଇଁ କାଲି ବିଗିନିଂ ନ କରିବା ଭଲ। ଜେନେରାଲି ମନି ଇନଭେଷ୍ଟମେଣ୍ଟ କିଛି କାମ ଅଛି, କୌଣସି ପାର୍ଟନରସିପ୍ ରିଲେଟେଡ଼୍ କାମ ଅଛି, ତ ଟିକେ କାଲି ହିଁ ଆଭଏଡ଼ କରିଦିଅନ୍ତୁ, ପରଦିନକୁ ହେଲେ ପୋଷ୍ଟପୋନ୍ କରିଦିଅନ୍ତୁ, ଚଳିବ। କିନ୍ତୁ ଯେବେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆଜି ଦେଖିବେ କି କାଲି ଦେଖିବେ, ଯେବେ ବି ଦେଖୁଛନ୍ତି, କାମଟିକୁ ପୋଷ୍ଟପୋନ୍ କରିଦିଅନ୍ତୁ, କାହିଁକିନା 25 ତାରିଖ ପାଇଁ ଏଇଟା ପ୍ରେଡ଼ିକ୍ସନ୍ କରାହେଇଛି। 25 ତାରିଖ ପାଇଁକିନା ଆପଣ ଟିକେ ସେଇ କାମଟିକୁ ପୋଷ୍ଟପୋନ୍ କରିଦିଅନ୍ତୁ, ବେଟର୍ ରହିବ। କାହିଁକିନା ଆପଣଙ୍କ ଡେଭିଲ୍ କାର୍ଡ଼ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ଫୋର୍ ଅଫ୍ ସୋର୍ସର କାର୍ଡ଼ ଆସିଛି, ତିନୋଟି ଯାକ କାର୍ଡ଼ ନେଗେଟିଭ୍ ଆସିଛି। ବହୁତ ଫିଜିକାଲ୍ ପ୍ରେସର ପଡ଼ିବା ସହିତ ପାର୍ଟନରସିପ୍ ବିଜନେସ୍ରେ କିଛିଟା ଲସେସ୍ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ମୁନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଫ୍ୟାମିଲି ସହିତ କାଲି ଗୋଟିଏ ଭଲ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ରହିଛି। ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଭଲ ମୁମେଣ୍ଟ କାଲି ସ୍ପେଣ୍ଡ କରିପାରନ୍ତି। ନିଜ କ୍ୟାରିୟର ପାଇଁକିନା ମଧ୍ୟ ଆପଣ କୌଣସି ପ୍ରକାର ଷ୍ଟେପ୍ସ ନେଲା ପରିକା ଇଣ୍ଡିକେସନ୍ ରହିଛି। ବଟ୍ ଯାହା ବି ଆପଣ ଯଦି କିଛି ନୂଆ କାମ ବିଗିନିଂ କରୁଛନ୍ତି, ଭଲସେ ସବୁ ଜିନିଷର ଆଗ ପଛ ବଡ଼ ଲୋକଙ୍କୁ ଟିକେ କନସଲ୍ଟ କରିକିନା ଆପଣ ଷ୍ଟାର୍ଟ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଦେଖିବା ସିଂହ ରାଶି ପାଇଁ କ'ଣ ରହିଛି ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ଆସିଛି ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ବହୁତ ଦିନ ହେଲାଣି ଯଦି ଆପଣ କୌଣସି ନିଜ କ୍ୟାରିୟରକୁ ନେଇକି ଷ୍ଟ୍ରଗଲ୍ କରୁଥିଲେ, କାଲି ଆପଣଙ୍କ ପାଇଁକିନା କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ଆସିପାରେ। ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯେଉଁମାନେ ଫରେନ୍ ରିଲେଟେଡ୍ କୌଣସି କାମ କରିବାକୁ ଚାହୁଁଥିଲେ, ଭିଜା, ପାସପୋର୍ଟ ହେଉ କି ଫରେନ୍ ଯିବା ପାଇଁ ଚାହୁଁଥିଲେ, ଟ୍ରାଭେଲିଂ ସେନ୍ସରେ, ନିଜ ହେଲ୍ଥ ସେନ୍ସରେ, ବିଜନେସ୍ ସେନ୍ସରେ, ଯେଉଁଥିରେ ବି ଆପଣ ଯିବାକୁ ଚାହୁଁଥିଲେ, କୌଣସି ପ୍ରାଇମେରୀ ଷ୍ଟେପ୍ ବି ଯଦି ନେବାକୁ ଚାହୁଁଥିଲେ, କାଲି ଆପଣଙ୍କ ପାଇଁ ମର୍ଣ୍ଣିଂ ହାଫ୍ ବହୁତ ହି ବଢ଼ିଆ ଅଛି। ତା ସହିତ ଆପଣଙ୍କ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଗୋଟେ କାଲି କୌଣସି ପ୍ରକାର ଭିକ୍ଟ୍ରି ଆପଣଙ୍କୁ ମିଳିପାରେ। କିଙ୍ଗ ଅଫ୍ ସୋର୍ଡସ ଏବଂ କିଙ୍ଗ ଅଫ୍ ପେଣ୍ଟାକିଲ୍ ଦୁଇ ଜଣ ଯାକ ହିଁ ଇଣ୍ଡିକେଟ୍ କରନ୍ତି କି ବହୁତ ଷ୍ଟ୍ରଗଲ୍ ପରେ ଯେଉଁ ସକ୍ସେସଟା ମିଳେ। କାଲି ଆପଣଙ୍କ ପାଇଁ କିଛି ଗୋଟେ ବହୁତ ହି ଭଲ ଦିନ ଅଛି। ନୂଆ କାମ ଯଦି କୌଣସି ପ୍ରକାର ବିଗିନିଂ କରିବାକୁ ଚାହୁଁଛନ୍ତି, ଷ୍ଟୁଡେଣ୍ଟ ମାନେ ଯେଉଁମାନେ ନୂଆ କୋର୍ସ କିଛି ବିଗିନିଂ କରିବାକୁ ଚାହୁଁଛନ୍ତି, ବହୁତ ହିଁ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବ ଏବଂ ଆଉଟପୁଟ୍ଟି ମଧ୍ୟ ବହୁତ ଭଲ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, କାଲି ଦିନଟି ଆପଣଙ୍କ ପାଇଁ ବହୁତ ହି ଷ୍ଟ୍ରେସଫୁଲ୍ ହେବାର ଇଣ୍ଡିକେସନ୍ ଆସୁଛି। ମାନେ କାମ ବହୁତ ପଡ଼ିଯିବ, କାମ ପ୍ରେସର ଆପଣଙ୍କ ଉପରେ ବହୁତ ରହିଯିବ। ବହୁତ ହାର୍ଡ଼ୱାର୍କିଂ ବାଲା ଡେ କାଲି ହେବାର ଅଛି ଆପଣଙ୍କ ପାଇଁ। ସେମିତିରେ ଆପଣଙ୍କ ସହିତ ସେଭେନ୍ ଅଫ୍ ସୋର୍ଡସ ଆସିଛି ଏବଂ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଚୋରି ଚୋରା is related ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଜିନିଷ ଚୋରି ହେଇଯିବାର ବହୁତ ସାରା ଚାନ୍ସେସ୍ ଅଛି, ତ ସେଥିପାଇଁ ଆପଣ ଟିକେ ପ୍ରିକସନ୍ ନିଅନ୍ତୁ, ବାଗେଇକି ଜିନିଷପତ୍ର ନିଜର ରଖନ୍ତୁ। ଏବଂ ତା ସହିତ ଆପଣଙ୍କ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ୱାର୍କହୋଲିକ୍ ଡେ ହେବାର ଅଛି, ତ କେଉଁଠି ନା କେଉଁଠି ଆପଣ ନିଜ ଭିତରୁ ବହୁତ ହି ଟାୟାର୍ଡ଼ନେସ୍ ଫିଲ୍ କରିବେ, ବହୁତ ହି ଆପଣ କାଲି ଇମୋସନାଲ୍ ଫିଲ୍ କରିବାର ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଦିନ ଆପଣ ଯଦି କହିବେ, ୱାର୍କ ଓରିଏଣ୍ଟେଡ଼ ହିଁ ଆପଣଙ୍କର ଏଣ୍ଟାୟାର ଦିନଟି କାଲି ରହିବାର ଅଛି। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣଙ୍କ ପାଇଁ ଆସିଛି ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ କୌଣସି କଥାକୁ ନେଇକି ଆପଣ ଟିକେ ଡିପ୍ରେସ୍ ରହିପାରନ୍ତି, ଟେନସନ୍ ଆପଣଙ୍କ ମୁଣ୍ଡରେ ବହୁତ ଆସିପାରେ। ନାଇନ୍ ଅଫ୍ ସୋର୍ଡସ ଜେନେରାଲି ଗୋଟେ ଟେନସନ୍ର କାର୍ଡ଼କୁ ଇଣ୍ଡିକେଟ୍ କରେ। କୌଣସି ପ୍ରେସର ଆପଣଙ୍କ ଉପରେ ବହୁତ ରହିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କର୍ମ ରିଲେଟେଡ୍ ଜେନେରାଲି ଇଣ୍ଡିକେସନ୍ ଆସୁଛି କି ଷ୍ଟ୍ରେସ୍ ରହିବ। ତା ସହିତ ଫାଇଭ୍ ଅଫ୍ ୱାନ୍ସ, କାଲି ଦିନଟି ଆପଣଙ୍କ ପାଇଁ ବହୁତ ହି ହେକ୍ଟିକ୍ ରହିବାର ଚାନ୍ସେସ୍ ଅଛି। ମେ ବି ଆପଣ କାଲି ନିଜେ କେୟାରଫୁଲି ଯେଉଁମାନଙ୍କ ସହିତ କମ୍ୟୁନିକେଟ୍ କରୁଛନ୍ତି, ଟିକେ କେୟାରଫୁଲି ରହିକି କମ୍ୟୁନିକେଟ୍ କରନ୍ତୁ। ନିଜ ମତ ଆପଣ ଯଦି କାହାକୁ ଦେଉଛନ୍ତି, ଏଇ ଜିନିଷଟି ଠିକ୍, ଏଇ ଜିନିଷଟି ଭୁଲ, ଆପଣ ଦେଖନ୍ତୁ କି କେଉଁ ଲୋକଙ୍କ ଆଗରେ ଆପଣ ନିଜ କଥାଟିକୁ ରଖୁଛନ୍ତି, କାହିଁକିନା ସବୁ ଲୋକ ସବୁବେଳେ ରିସିଭ୍ କରିବା ମାଇଣ୍ଡରେ ନଥାନ୍ତି। ତ ସେଇ ଲୋକଙ୍କ ଆଗରେ ନିଜର ଥିଓରିଟାକୁ ରଖିଲେ ସେମାନେ ଆପଣଙ୍କୁ ହିଁ ଇନସଲ୍ଟ କରିବେ। ତ ବେଟର୍ ହେବ କାଲି ଯଦି କୌଣସି ପ୍ରକାର ଡିଷ୍ଟର୍ବିଂ ବାଲା ସିଚୁଏସନ୍ ଆସୁଛି, ଆପଣ ସେସବୁ ସିଚୁଏସନ୍କୁ ଆଭଏଡ଼ କରି ସେଥିରେ ବାହାରି ଆସନ୍ତୁ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ।
ବିଛା ରାଶି, କାଲି ଆପଣଙ୍କ ପାଇଁ ବହୁତ ହିଁ ଭଲ ଦିନ ଅଛି। ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ଦିନ ହେଲାଣି ଯଦି କୌଣସି ଜିନିଷ ପାଇଁ ବହୁତ ହି ଏଫର୍ଟ ଦେଇଥିଲେ, ଯେଉଁଟା କହନ୍ତି ଖଣ୍ଡାଧାରରେ ଚାଲିକିନା ପାଇବା ଜିନିଷ, ଯଦି ଆପଣ ରାତି ଦିନ ଅନିଦ୍ରା ହେଇକି ସେମିତି କୌଣସି ପ୍ରକାର ପରିଶ୍ରମ କରିଥିଲେ କୌଣସି ଜିନିଷକୁ ଆଚିଭ୍ କରିବା ପାଇଁ, କାଲି ଆପଣଙ୍କୁ ସେ ଜିନିଷ ମିଳିବାର କିଛିଟା ପଜିଟିଭ୍ ସାଇନ୍ ମିଳିବାର ଚାନ୍ସେସ୍ ରହିଛି। ତା ସହିତ ଆପଣଙ୍କ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ମାନେ ଇନଭେଷ୍ଟମେଣ୍ଟ ପାଇଁ କାଲି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ ଯେଉଁମାନେ କରୁଛନ୍ତି, ଲ୍ୟାଣ୍ଡ ପରଚେସ୍ କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାର ନୂଆ ଇନଭେଷ୍ଟମେଣ୍ଟ କରିକି ନୂଆ ଜିନିଷ କିଛି ଘରକୁ ଆଣିବାକୁ ଚାହୁଁଛନ୍ତି, ବହୁତ ହି ଭଲ ରହିଛି। କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ତା ସହିତ ଆପଣଙ୍କର କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି। କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ କର୍ମ ରିଲେଟେଡ୍ କୌଣସି ପ୍ରକାର ସକ୍ସେସ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, କାଲି ଆପଣଙ୍କ ପାଇଁ ବହୁତ ହିଁ ଭଲ ଦିନ ଅଛି। ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ନିଜ କ୍ଲୋଜ୍ ପର୍ସନଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ରହିଛି। ଯେତେବେଳେ ବି ଟୁ ଅଫ୍ କପ୍ସର କାର୍ଡ଼ ଆସେ, ସେତେବେଳେ ଜେନେରାଲି ସଜେଷ୍ଟ କରାଯାଏ କି ଆପଣଙ୍କ ସାଙ୍ଗ ଯଦି ଏଫର୍ଟ ନେଉନାହାନ୍ତି, ଆପଣ ହିଁ ନିଜେ କିଛିଟା ଷ୍ଟେପ୍ ନେଇଯାଆନ୍ତୁ। ନିଜ ଆଡ଼ୁ ଫୋନ୍ କରିଦେବା, ନିଜ ଆଡ଼ୁ ଦେଖା କରିବା, କୌଣସି ପ୍ରକାର କଣ୍ଟାକ୍ଟ କରନ୍ତୁ, ଆପଣ ପଜିଟିଭ୍ ଫିଲ୍ କରିବେ। ତା ସହିତ ଆପଣଙ୍କ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ମନି ଯଦି ଆପଣଙ୍କର କେଉଁ ଜାଗାରେ ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ମନି ରିକଭରି ପାଇଁ ଟ୍ରାଏ କରୁଥିଲେ, କାଲି ଆଉ ଟିକେ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଯଦି ଆପଣ ନିଜ ଜବ୍ରେ କୌଣସି ପ୍ରକାର ସିଫ୍ଟ ଚାହୁଁଥିଲେ, ପ୍ରମୋସନ୍ ହଉ, ଜାଗା ଟ୍ରାନ୍ସଫର୍ ହଉ, ଫରେନ୍ ରିଲେଟେଡ୍ ବି ଯଦି କୌଣସି ପ୍ରକାର ଆପଣ ନିଜ ଲାଇଫ୍ରେ ୱାର୍କ ଚାହୁଁଥିଲେ, କାଲି ଟ୍ରାଏ କରନ୍ତୁ। କାଲି ଆପଣଙ୍କ ପାଇଁ ଏକ୍ସଟ୍ରିମଲି ପଜିଟିଭ୍ ଦିନ ଅଛି। ବହୁତ ଭଲ ରେସ୍ପନ୍ସ ମିଳିବ ନିଜ କ୍ଲୋଜ୍ ଲୋକଙ୍କ ଠାରୁ ତ ମିଳିବ, ପ୍ଲସ୍ ଆପଣଙ୍କ ଷ୍ଟାଫ୍ ହୁଅନ୍ତୁ, କଲିଗ୍ସ ହୁଅନ୍ତୁ, ଯଦି ଆପଣ ତାଙ୍କ ଦ୍ୱାରା କିଛି ବେନିଫିଟ୍ ପାଇବାର ଥିଲା, କାଲି ଟ୍ରାଏ କରନ୍ତୁ, ପଜିଟିଭ୍ ରେସ୍ପନ୍ସ ମିଳିବାର ବହୁତ ହି ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ମକର ରାଶି ବିଷୟରେ। ମକର ରାଶି, କାଲି ଦିନଟି ଆପଣ ଇମୋସନାଲ୍ ବହୁତ ରହିବେ। କୌଣସି ପ୍ରକାର ବେଶୀ ଖୁସି ନହେଲେ ବି ମେ ବି ଏମିତି କୌଣସି ପ୍ରକାର ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ବହୁତ ଦିନରୁ ୱେଟ୍ କରିଥିଲେ, ମେ ବି 100% ନ ମିଳିଲେ ବି ସେ ରିଲେଟେଡ଼୍ କୌଣସି 1%ର ହୋପ୍ ଆପଣଙ୍କୁ ମିଳିପାରେ। ଆପଣଙ୍କ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହର୍ମିଟ୍ କାର୍ଡ଼ ଆସିଛି ଏବଂ ତା ସହିତ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ତିନୋଟି ଯାକ କାର୍ଡ଼ ଯେତେବେଳେ ଇଣ୍ଡିକେଟ୍ କରୁଛନ୍ତି କି ଦିନ ତ ଷ୍ଟ୍ରେସଫୁଲ୍ ରହିବ, କିନ୍ତୁ ଆପଣ କୌଣସି ନ୍ୟୁଜ୍ ପାଇଁ ନା କୌଣସି କାମ ପାଇଁ ଆପଣ ବହୁତ ଦିନ ହେଲାଣି ଏଫର୍ଟ ଦେଉଥିଲେ, କୌଣସି ପ୍ରକାର ନ୍ୟୁଜ୍ ଆପଣଙ୍କୁ ମିଳୁନଥିଲା, କାଲି ଟ୍ରାଏ କରନ୍ତୁ, ଆଟଲିଷ୍ଟ 0.1%ର ବି କୌଣସି ପ୍ରକାର ଗୋଟେ ନ୍ୟୁଜ୍ ଆପଣଙ୍କୁ ନିଜ କର୍ମ ରିଲେଟେଡ଼୍ ବା ନିଜ କ୍ୟାରିୟର, ଯେଉଁଥିପାଇଁ ଆପଣ ବହୁତ ଦିନ ହେଲାଣି ଏଫର୍ଟ ଦେଉଥିଲେ, ସେଇ ରିଲେଟେଡ଼୍ ଆଉ ଟିକେ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଆଉ କାଲି ଯଦି କୌଣସି ପ୍ରକାର ଡିସିଜନ୍ ଆପଣଙ୍କୁ ହେଭି ଡିସିଜନ୍ ନେବାର ଅଛି, ଇମୋସନାଲି ନ ହେଇକି ଆପଣ ପ୍ରାକ୍ଟିକାଲି ହେଇକି ଡିସିଜନ୍ ନିଅନ୍ତୁ, କାହିଁକିନା ନାଇଟ୍ ଅଫ୍ କପ୍ସ ଯେତେବେଳେ ଆସେ, ଇଣ୍ଡିକେଟ୍ କରେ କି ଆପଣଙ୍କୁ ସିଏ ଇମୋସନାଲ୍ କରେଇଦେବ। କାଲି ଦିନରେ ଆପଣ କେଉଁଠି ନା କେଉଁଠି ଇମୋସନାଲି ହେଇକି ସବୁ ଜିନିଷ ଡିସିଜନ୍ ନେଲା ପରିକା ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା କୁମ୍ଭ ରାଶି ପାଇଁ କ'ଣ ରହିଛି ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ବହୁତ ହିଁ ଭଲ ଦିନ ଅଛି। ଆପଣଙ୍କ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି, ଚାରିଅଟ୍ କାର୍ଡ଼ ଆସିଛି। ଯେଉଁ ପାୱାର ପୋଜିସନ୍ ପାଇଁ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ଆପଣଙ୍କୁ କେଉଁଠି ନା କେଉଁଠି ସେସବୁ ଜିନିଷ ମିଳିଯିବାର ଚାନ୍ସେସ୍ ଅଛି। କିନ୍ତୁ ତା ସହିତ ଏଇଟା ବି ଇଣ୍ଡିକେସନ୍ ଆସେ, କାଲି ଯଦି ଆପଣଙ୍କୁ କୌଣସି ପ୍ରକାର ଡିସିଜନ୍ ନେବାର ଚାନ୍ସେସ୍ ମିଳୁଛି, କୌଣସି କାହାର କ୍ୟାରିୟର ଡିସାଇଡ଼୍ କରିବାର ଯଦି ଆପଣଙ୍କୁ କିଛିଟା ଚାନ୍ସେସ୍ ମିଳୁଛି, କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି ଆପଣ ନିଜ ଲାଇଫ୍ର ଡିସିଜନ୍ ହଉ, ଅନ୍ୟମାନଙ୍କ ଲାଇଫ୍ର ଡିସିଜନ୍ ହଉ, ଆପଣ ରିଜିଡ୍ ହେଇକିନା ଡିସିଜନ୍ ନେବେ। ପୁରା ଯେମିତି ହାୟର ଅଥରିଟି, ଜେଜେବାପା, ଜେଜେମା ମାନେ ଯେମିତି ଡିସିଜନ୍ ନିଅନ୍ତି, ନାହିଁ, ଆମ ପ୍ରତିଷ୍ଠା ପରମ୍ପରା ଏମିତି ମେଣ୍ଟେନ୍ ହେଇକି ରହିବା ଦରକାର, କେଉଁଠି ନା କେଉଁଠି ଆପଣ କାଲି ସେମିତି ବିହେଭ୍ କରିବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ଆପଣଙ୍କ ଚାରିଅଟ୍ କାର୍ଡ଼ ଆସୁଛି। ଚାରିଅଟ୍ କାର୍ଡ଼ ଇଣ୍ଡିକେଟ୍ କରେ, ଆପଣ ପୋଲାଇଟଲି ଭାବନ୍ତୁ। ସମସ୍ତଙ୍କ ଜେନେରେସନ୍, ସମସ୍ତଙ୍କ ଏଜ୍ ସମସ୍ତଙ୍କର ସମାନ ନଥାଏ। ଜେନେରେସନ୍ ଅନୁସାରେ କିଛିଟା ଜିନିଷ ପରିବର୍ତ୍ତନ ହେଇଯାଇଥାଏ। କିଏ ଯଦି ଫ୍ୟାସନ୍ ଡିଜାଇନିଂ କରିବାକୁ ଚାହୁଁଛନ୍ତି, ଆପଣ ପ୍ୟାରେଣ୍ଟସ୍ ନାହିଁ, ଆମ ଘରେ କେହି ଯାଇନାହାନ୍ତି, ଏମିତି କରିନାହାନ୍ତି, ଏମିତି ହେଇପାରିବନି, ସେଇ ପ୍ରକାର ସେନ୍ସ ଆପଣ ନିଜ ଭିତରେ ଆଣନ୍ତୁନି। ଆପଣ ଗୋଟେ ହାୟର ପୋଜିସନ୍, ହାୟର ଅଥରିଟିରେ ରହିବାର ଇଣ୍ଡିକେସନ୍ ତ ଆସୁଛି ଯେଉଁମାନେ ୱାର୍କିଂରେ ରହିବେ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ଗୋଟେ ରିଜିଡ୍ ଟାଇପ୍ର ମେଣ୍ଟାଲିଟି ରହିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ସେଇଟାକୁ ଟିକେ କଭର୍ ଅପ୍ କରନ୍ତୁ। ଚାରିଅଟ୍ କାର୍ଡ଼ ଆସିଛି, ସେଇଟାକୁ ଟିକେ ବାଲାନ୍ସ କରନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ରେସ୍ପନ୍ସ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ମୀନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମୀନ ରାଶି, ଆପଣ କାଲି ଦିନରେ ବହୁତ କିଛି ଆପଣ ଏମିତି ଫିଲ୍ ହେବ କି ଆପଣ ଗୋଟେ ଜାଗାରେ କେଉଁଠି ଅଟକି ଯାଇଛନ୍ତି, କେଉଁଠି ଷ୍ଟକ୍ ହେଇଯାଇଛନ୍ତି। ଆପଣ ବାରମ୍ବାର ହାତ ପିଟି ହେଲେ ବି, ଗୋଡ଼ ପିଟି ହେଲେ ବି, ଆପଣଙ୍କୁ ହେଲ୍ପ କଲା ଲୋକ, ଆପଣଙ୍କ ଦୁଃଖ ବୁଝିପାରିଲା ଲୋକ ଆପଣଙ୍କ ପାଖରେ କେହି ନାହାନ୍ତି। ଆପଣଙ୍କୁ ଏମିତି ପ୍ରକାର କିଛି ଫିଲ୍ ହେଇପାରେ। କାଲି ବେଟର୍ ରହିବ, କୌଣସି ନୂଆ କାମ ଆପଣଙ୍କର ଷ୍ଟାର୍ଟ କରନ୍ତୁ ନାହିଁ। କେଉଁଠି ନା କେଉଁଠି ଆପଣଙ୍କ ଯେଉଁ ଦୁଃଖ ଆସୁଛି, ଆପଣଙ୍କ ଯୋଗୁଁ ହିଁ ଆସୁଛି, ଯାହା କାର୍ଡ଼ ଦ୍ୱାରା ଇଣ୍ଡିକେସନ୍ ଆସୁଛି। ଭଗବାନ ଆପଣଙ୍କୁ ସବୁକିଛି ଦେଇଛନ୍ତି। ସମସ୍ତଙ୍କ ଲାଇଫ୍ରେ ସବୁକିଛି କମ୍ପ୍ଲିଟ୍ ନଥାଏ, କିଛିଟା ମିସିଂ ଥାଏ। ଆପଣ ଗୋଟେ ମିସିଂ କ୍ଲୁକୁ, ଗୋଟେ ମିସିଂ ପଏଣ୍ଟକୁ ଧରିକି ବସିଛନ୍ତି ଏବଂ ମନ ଭିତରେ ହିଁ ଆପଣ ଘାଣ୍ଟି ହେଉଛନ୍ତି, ଏଇ ଜିନିଷଟି କାହିଁ ହେଲାନି, ମୋର ସେ ଜାଗାରେ ଜବ୍ ହେଇଥାନ୍ତା, କାହିଁକି ହେଲାନି, ମୋର ସେ ଜାଗାରେ ବିଜନେସ୍ ହେଇଥାନ୍ତା, କାହିଁକି ହେଲାନି, ମୋ ପୁଅ ଟପର ହେଇଥାନ୍ତା, କାହିଁକି ହେଲାନି, ମୋ ହଜବେଣ୍ଡ ଦେଖିବାକୁ ଗୋରା ହେଇଥାନ୍ତେ, କାହିଁ ହେଲେନି, କାହିଁକି ହେଲେନି। ଗୋଟେ ଏଇ ପ୍ରକାର ଥିଙ୍କିଙ୍ଗ ଆପଣଙ୍କୁ, ଆପଣ ଗୋଟେ ଯେଉଁଟା ଫଲ୍ଟ ଅଛି, ଆପଣଙ୍କୁ ଭଗବାନ କେଉଁ କାରଣବଶତଃ ଦେଇନାହାନ୍ତି, ଆପଣ ସେଇ ଇସ୍ୟୁଟାକୁ ବହୁତ ବଡ଼ କରିକି ଭାବୁଛନ୍ତି। ଆପଣ ନିଜେ ହିଁ ନିଜ ଭିତରେ ଘାଣ୍ଟି ହେଉଛନ୍ତି, ତାର ସେଇଆ ଇଣ୍ଡିକେସନ୍ ଆସୁଛି। ଏଠି ଆଞ୍ଜେଲ୍ସଙ୍କ ଦ୍ୱାରା ଇଣ୍ଡିକେସନ୍ ରହିବ କି ଆପଣଙ୍କୁ ଯେତିକି ଭଗବାନ ଦେଇଛନ୍ତି, ଆପଣ ସେତିକିରେ ଖୁସିରେ ରୁହନ୍ତୁ, ସେତିକିରେ ଆପଣ ବେନିଫିଟ୍ ପାଇବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଲାଇଫ୍ ଖୁସିରେ ଭର୍ତ୍ତି ହେଇଯିବ। ଯାହା ନାହିଁ ନାହିଁ, ତାକୁ ଧରିକି କାନ୍ଦିଲେ ସେଇଟା ଯେଉଁଟା ଯଦି ନ ମିଳିବାର ଥିବ, ସେଇଟା ମିଳିପାରିବନି। ତେଣୁକରି ତା ପାଇଁକିନା ଆପଣ ନିଜ ଖୁସିବାଲା ଲାଇଫ୍କୁ ସ୍ପଏଲ୍ କରନ୍ତୁ ନାହିଁ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।